ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣ ଜାଣିଛନ୍ତି ଯେ ୱିଦାଉଟ୍ ଓଟିପିରେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ? ସତ କଥା ଭାଇ, ଯାହା ଯେଉଁଟା ମୁଁ କହିଲି ଠିକ୍ କଥା କହୁଛି। ବିନା ଓଟିପିରେ ବି ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ। ଏବା ଜିନିଷ ବି ନଜର ଆସିଲାଣି, ହେଲାଣି ମଧ୍ୟ। ଆଉ ମୁଁ ଆକ୍ଚୁଆଲି ଗୋଟେ ଅଲଗା ଜାଗାରେ ଆକ୍ଚୁଆଲି ଅଛି। ଏଇବା ଗୋଟେ କେସ୍ ହେଇଛି ରିସେଣ୍ଟ ଗୋଟେ ଜାଗାରେ, ଆଉ ମୁଁ ଶୁଣିକି ଆସିଲି, ତ ସେଥିପାଇଁ ଆପଣଙ୍କୁ ଚାହିଁନି କହିବା ପାଇଁ। ଆଉ ପୂର୍ବରୁ ମଧ୍ୟ ବି ଓଟିପି ଫୋଟିପି କି ଅନ୍ୟ ବି ଦେଖିଥିବେ ଯେ ମୁମ୍ବାଇରେ ଗୋଟେ କେସ୍ ବି ହେଇଥିଲା, ଦିଲ୍ଲୀରେ ଗୋଟେ ହେଇଥିଲା। ଯାହା ବି ହଉ, ମୁଁ ଆପଣଙ୍କୁ ଚାହିଁଲି, ମୋ ଦର୍ଶକମାନଙ୍କୁ ଚାହିଁନି ଏ କଥା କହିବା ପାଇଁ। ବିନା ଓଟିପିରେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାର ଖୁବ୍ କମ୍ ଶୁଣିଥିବେ, କିନ୍ତୁ ଏଟା ବି ହେଲାଣି ଦିନକୁ ଦିନ। ଭାଇ, ଆପଣ ଟିକେ ଟିକେ ସତର୍କ ରୁହନ୍ତୁ, ଜାଣିଥାନ୍ତୁ ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଆକ୍ଚୁଆଲି ମୁଁ ଅଲଗା ଜାଗା ଆକ୍ଚୁଆଲି ଟିକେ ଅଛି, ଆଉ ମୁଁ ଭାବିଲି ଆପଣଙ୍କୁ କହିଦିଏ। ଆଉ କାହିଁକିନା ମୁଁ ଅଛି ବର୍ତ୍ତମାନ ଡଗରାରେ, ବାଲେଶ୍ୱର ଡଗରାରେ ଗୋଟେ କାମରେ ଆସିଥିଲି। ସେଇ ଗୋଟେ ମୁଁ କହିଦେବି କେଉଁ କାମରେ, ମୁଁ କହିଦେବି କେଉଁ କାମରେ ଆସିଥିଲି। ଆଉ ମୋଟାମୋଟି କଥା ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଖାଲି ହେବାର ମେନ୍ ରିଜନ୍ ହେଲା କ'ଣ? ସବୁ ହେଲା ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ ପୁରା ଖେଲ ଭାଇ ଚାଲିଛି ଟୋଟାଲି। ଯେଉଁ ମାନେ ସାଇବର ଏକ୍ସପର୍ଟ ରହିଲେ, ଯେଉଁମାନେ ଫ୍ରଡ଼୍ କମ୍ପାନୀ ରହିଲେ, ଫ୍ରଡ଼୍ କରୁଛନ୍ତି, ତାଙ୍କୁ ପୁରା ମାଲୁମ ହେଇଗଲେ ଆପଣ ଆକାଉଣ୍ଟ ଖାଲି କରିବାକୁ ଗଲେ କ'ଣ କରିବାକୁ ପଡ଼ିବ। ତ ମୁଁ କହିବା କଥା, ଆପଣ କେତେଟା କଥା କହିବି, ଟିକେ ଧ୍ୟାନ ସେ ଶୁଣିବେ। ଯଦି ଟିକେ ସମୁଦ୍ରର ଟିକେ ହାୱା ଟିକେ କମ୍ ଇଏ ଆସିପାରେ, ଅବଶ୍ୟ ଟିକେ ଶୁଣିବା କମ୍ ହେଇପାରେ, କିନ୍ତୁ ଆପଣ ଗୋଟେ ଭଲ କଥା କହିବି, ଜାଣିଥାନ୍ତୁ, କାରଣ ଆପଣ ବି ନିହାତି ଜାଣିବା ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କେତେଟା ଜିନିଷ ଆପଣ ଯଦି ଟିପ୍ସ ଆପଣ ଜାଣିଥିବେ, ଆପଣ ହୁଏତ ଏଠୁ ବଞ୍ଚି ଯାଇପାରିବେ। ଫାଷ୍ଟ କଥା ହେଲା କ'ଣ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ରଖୁଛନ୍ତି, ମୋବାଇଲ ନମ୍ବର ଦେଉଛନ୍ତି, ସେ ଗୋଟିଏ ନମ୍ବରରୁ ଆପଣ ସବୁଆଡ଼େ ଦେଇ ଦେଉଛନ୍ତି। ଗୋଟିଏ ନମ୍ବରକୁ ସବୁ। ଏମିତି ମୁଁ ମଧ୍ୟ ଦେଇଛି, କିନ୍ତୁ ଭାଇ ମୋବାଇଲ ନମ୍ବର ଚେଞ୍ଜ କରନ୍ତୁ, କାହିଁକିନା ମୋବାଇଲ ନମ୍ବର ଦୁଇ ଦୁଇଟା ରଖନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଯେଉଁ ନମ୍ବର ଦେଉଛନ୍ତି, ସେ ନମ୍ବର ଆପଣଙ୍କର ଅଲଗା କେଉଁଠି ଦିଅନ୍ତୁ ନାହିଁ। ବ୍ୟାଙ୍କ ଆକାଉଣ୍ଟରେ କି ଆଧାର କାର୍ଡ଼ରେ ଆପଣ ସେଇ ନମ୍ବରଟା ଅନ୍ୟ କେଉଁଠି ଦିଅନ୍ତୁନି। ଏଇଟା ହେଲା ଗୋଟେ କଥା। ଆପଣ ଦେଖୁଥିବେ, ଏବେ ଯେକୌଣସି ଗୋଟେ ଜିନିଷ ଆପ୍ଲିକେସନ୍ ଆପଣ ଲୋଡ଼୍ କଲାବେଳକୁ ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ହିଁ ଭେରିଫାଏ ହେଉଛି। ଯଦି ମୋବାଇଲ ନମ୍ବର ଦ୍ୱାରା ଭେରିଫାଏ ଆକ୍ଚୁଆଲି ହେଉଛି, ଆଉ ଠକାମି ହେବାର ଶିକାର ଚାନ୍ସ ବହୁତ ମଧ୍ୟ ଅଛି। ବହୁତ ଜାଣିନାହାନ୍ତି ଯେ ମୋବାଇଲ ନମ୍ବର ଆକ୍ଚୁଆଲି ଦୁଇ ଦୁଇଟା ରଖନ୍ତୁ। ଯେଉଁଠି ବ୍ୟାଙ୍କ ଯଦି ବି ରଖିଛନ୍ତି ଗୋଟେ ସମସ୍ତ, ତାକୁ ଚେଞ୍ଜ କରିଦିଅନ୍ତୁ। ବ୍ୟାଙ୍କରେ, ଆଧାର କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର, ସେ ନମ୍ବର କାହାକୁ ସେୟାର, ଯେଉଁଠି ଆପଣ ଚାହୁଁଥିବେ ଯେ ଆପଣଙ୍କର କୌଣସି ଗୋଟେ ବଡ଼ ବିଜନେସ୍ ଅଛି, ତାକୁ ମୋବାଇଲ ନମ୍ବର ଦେଉଛନ୍ତି, ସେ ଗୋଟିଏ ନମ୍ବରକୁ ସବୁଆଡ଼େ ଦେଉଛନ୍ତି, କାରଣ ଆପଣଙ୍କର ବଡ଼ ବଡ଼ ବିଜନେସ୍ ବି ହ୍ୟାକ୍ ହେଇପାରେ। ଏଟା ମନେ ରଖନ୍ତୁ ଭାଇ। ତା ସହିତ ଯେଉଁ ଛୋଟ ଛୋଟ, ତାଙ୍କ ତ ଗଲେ ବହୁତ ବାଧିବ, ବଡ଼ ଲୋକଙ୍କୁ ବି ପଇସା। ଆଉ ସେମାନେ ଯେଉଁ ଚୂନ ଲଗାଉଛନ୍ତି ନା, ବହୁତ ପଇସା ଚୂନ ଲଗାଉଛନ୍ତି, ମାନେ କମ୍ ପଇସା ଚୂନ ଭାଇ ଲଗାଉନାହାନ୍ତି। 50 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା ଚୂନ ଲଗେଇ ଦେଇପାରନ୍ତି। RTGS ଥ୍ରୋରେ ବି ପେମେଣ୍ଟ ଟ୍ରାନ୍ସଫର୍ ହେଇଯାଉଛି। ତ ମୋ କହିବା କଥା ଭାଇ ଦେଖନ୍ତୁ, ଏଟା ହେଲା ଗୋଟେ କଥା, ମୋବାଇଲ ନମ୍ବର ଚେଞ୍ଜ କରନ୍ତୁ। ତା ସହିତ ଆପଣଙ୍କୁ ଲାଗିବ ଯଦି ବାରମ୍ବାର କଲ୍ ଆଉଛି, ମାନେ ସିଆଡ଼ୁ କିଛି ଫ୍ରଡ଼୍ କଲ୍ ଆସୁଛି, କିଛି କହୁନାହାନ୍ତି, ବୁଝିପାରୁଛନ୍ତି ଭାଇ? ଧର ବାରମ୍ବାର ଫ୍ରଡ଼୍ କଲ୍ ଆଉଛି, ସେ କିଛି କହୁନାହାନ୍ତି, ଆପଣ ସେଇ ସମୟରେ ମୋବାଇଲଟାକୁ ସୁଇଚ୍ ଅଫ୍ କରିବେନି। ସୁଇଚ୍ ଅଫ୍ କରିବେ କି ଅନରିଚେବଲ୍ କରିବେନି, ଯାହାଫଳରେ ତାଙ୍କୁ ପଇସାଟା ସେମାନେ ନେବାକୁ ସୁବିଧା ହେବ। ସେମାନେ ସେ କ୍ଲୋନିଂ ତିଆରି କରୁଛନ୍ତି, ଯାହାଫଳରେ ଏ ଜିନିଷ ହେଇପାରେ। ଯେତେ ବି ଆପଣ ଇରିଟେଡ଼ କଲ୍ ଆସିବ, ହୁଏତ ରିଜେକ୍ଟ କରିଦେଇପାରନ୍ତି, କିନ୍ତୁ ମୋବାଇଲ କେବେ ସୁଇଚ୍ ଅଫ୍ କରିବେନି, ଏଇଟା ମନେ ରଖନ୍ତୁ। ସେକେଣ୍ଡ କଥା। ଥାର୍ଡ଼ କଥା ହେଲା କ'ଣ, ଆପଣଙ୍କର ଯେଉଁ ବ୍ୟାଙ୍କ, ଧର ଆପଣଙ୍କର ମୋବାଇଲ ଧର ନେଟ୍ ଫେଟ୍ ସବୁ ଅଛି, ମାନେ ପଇସା ଭରପୁର ହେଇକି ଅଛି, କିନ୍ତୁ ଆପଣଙ୍କର ନେଟ୍ ଚାଲୁନି କିଛି ସମୟ ପର୍ଯ୍ୟନ୍ତ, ବହୁତ ସମୟ ଚାଲୁନି, କଲ୍ କେଉଁଠିକି ଯାଉନାହିଁ, ମେସେଜ୍ କେଉଁଠିକି ଯାଉନାହିଁ, ତୁରନ୍ତ ଖବର ଦିଅନ୍ତୁ କଷ୍ଟମର କେୟାର ସହିତ, କାରଣ ସେଇ ସମୟରେ ବି ସେପଟ କିଏ ଆପଣ ମୋବାଇଲକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଥାଇପାରେ। ଧ୍ୟାନ ରଖନ୍ତୁ କେତେଟା ଜିନିଷ, ବହୁତ ଟିପ୍ସ ଜାଣିବା ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗେ ମାରନ୍ତୁ, କାରଣ ମୁଁ ଯେଉଁଠି ବି ଗଲେ ବି ମୋ ଦର୍ଶକମାନଙ୍କ ପାଇଁ କିଛି ନା କିଛି ଗୋଟେ ଟିପ୍ସ କୁହେ। ଏ ଯେଉଁ ଦେଖିବା ପାଇଁ ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ ଏସବୁ ବିଲକୁଲ ମୁଁ କରୁନାହିଁ। ଆକ୍ଚୁଆଲି ଜିନିଷ ହେଉଛି କ'ଣ, ମେନ୍ କଥା ହେଲା କ'ଣ, ମୋ ଦର୍ଶକ ପ୍ରତ୍ୟେକ ମୁହଁରେ ଆଲର୍ଟ ରହିବା ଦରକାର, ଆଉ ଛୋଟ ଛୋଟ ଜିନିଷ ଜାଣିବା ଦରକାର। ଆଉ ସମସ୍ତେ ଗୋଟିଏ ମୋବାଇଲ କି ସବୁଆଡ଼େ ଦେଇଛନ୍ତି, ମଧ୍ୟ ମୁଁ ମଧ୍ୟ ବି ଦେଇଛି, କିନ୍ତୁ ମୁଁ ଆଜିଠୁ ଚେଞ୍ଜ କରିଦେବି, କାରଣ ଯେହେତୁ ଫ୍ରଡ଼୍ ସାମ୍ନାକୁ ଆସିଲାଣି, ଯେତେ ଧୀରେ ଧୀରେ ଆମର ତ କମ୍ ପଇସା, ବେଶୀ ପଇସା ନୁହେଁ, ବେଶୀ ହଉ ବା କମ୍ ହଉ, ୱାନ୍ସ ତମ ଆକାଉଣ୍ଟ ଯଦି ଫ୍ରଡ଼୍ କରି ନେଇ ପଇସା ପାଏ, ବହୁତ ଭାଇ ବାଧିବ। ଦେଖନ୍ତୁ, ବର୍ତ୍ତମାନ ଆଜି ଡେଟ୍ରେ କ'ଣ ହେଉଛି ନା, ବହୁତ ଛୋଟ ଛୋଟ ଛୁଆ ବର୍ତ୍ତମାନ ମୋବାଇଲ ଧରୁଛନ୍ତି। ଆପଣମାନେ ମୋବାଇଲ କି ଛୋଟ ଛୁଆ ଧରି ଦେଉଛନ୍ତି, ଜାଣିଛନ୍ତି, ଛୋଟ ଛୁଆ ବାଲା କିଛି ଜାଣୁନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ଗେମ୍ ଡାଉନଲୋଡ଼ କରିଦେଉଛନ୍ତି, ଯେଉଁ ଗେମ୍କୁ ଯାହା ପ୍ରକାର ସେ କରିପକାଇବେ। ଏବେ ଛୋଟ ଛୁଆ କିଏ ମୂର୍ଖ ନାହାନ୍ତି, ଆଉ ସବୁ ଜାଣି ହେଉଛନ୍ତି। ଯେଉଁ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଖାଲି ହେଇଯିବ ଏବଂ ବହୁତ ଏ କଥା ନଜର ବି ଆପଣଙ୍କ ଲାଇନ୍କି ଆସିଲାଣି, ତାକୁ ବି ଧ୍ୟାନ ରଖନ୍ତୁ। କାରଣ ବହୁତ ଲୋକ ଅଛନ୍ତି, 50% ଲୋକଙ୍କ ବାବାଙ୍କ ମୋବାଇଲ, ତାଙ୍କ ଗାର୍ଡ଼ିଆନଙ୍କ ମୋବାଇଲ ସେମାନେ ଚଲାଉଛନ୍ତି। ଇଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା, ଗାଁକୁ ଦେଖୁଥିବେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା କହିକି କି ବିଭିନ୍ନ କଥା କହିକି ଆସୁଛନ୍ତି ଆପଣଙ୍କ ଡାଟା କଲେକ୍ସନ୍ କରିବା ପାଇଁ। ସେ ଡାଟା ଆପଣଙ୍କ ବିକ୍ରି ହେଉଛି ଭାଇ, ମନେ ରଖନ୍ତୁ, ସେ ଡାଟା ଆପଣଙ୍କ ବିକ୍ରି ହେଉଛି। ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର, ଘରର ଲୋକେସନ୍ ବା ଯାହା ଯାହା ଡାଟା ନେଇକି ସେମାନେ ଅନ୍ୟ ଜାଗାକୁ କମ୍ପାନୀକି ବିକ୍ରି କରୁଛନ୍ତି, ଯାହାଫଳରେ ସେପଟରୁ ଆପଣଙ୍କୁ ଫୋନ୍ ଆଉଛି ଯେ ଆପଣଙ୍କ ଘର ପାଖରେ ଏମିତି ଅଛି, ଆପଣଙ୍କ ନାଁ ଏଇଆ, ବାପା ନାଁ ଏଇଆ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇଆ, ଯାହାଫଳରେ ଆପଣଙ୍କର ବିଶ୍ୱାସ କରିହେଉଛନ୍ତି। ତାପରେ ଯାହାଫଳରେ ସେ ଯାହା କହୁଛନ୍ତି ଆପଣ ସେଟାକୁ ବୁଝିଦେଇକି ତାପରେ ଆଗକୁ ପ୍ରୋସିଡ଼ କରୁଛନ୍ତି, ଯାହାଫଳରେ ଆପଣ ପଇସା ଖାଲି ହେଉଛି। ଆପଣ ଆଉ ତ ଡାଟା ନେଲା କିଏ, ଡାଟା ଭାଇ ନେଲା କିଏ? ଆପଣଙ୍କ ଯେଉଁ ଲୋକ ଡାଟାଟା 4 ମାସ ପୂର୍ବରୁ ନେଇଯାଇଥିବ, ସେ ଡାଟାଟା ସେପଟୁ ଡାଟାଟା ବିକ୍ରି ହେଇଗଲା। ଯେଉଁ ଡାଟା ଭାଇ ବହୁତ ଜିନିଷ ଚାଲିଛି। ଯଦି ପ୍ରକୃତରେ ଆପଣ ଆଧାର କାର୍ଡ଼ କାହାକୁ ସେୟାର କରିବାର ଅଛି, କାହାକୁ ATM ଆକାଉଣ୍ଟ ନମ୍ବର ସେୟାର କରିବାର ଅଛି, ଜେନ୍ୟୁନ୍ ଲୋକକୁ ସର୍ଚ୍ଚ କରି ଆପଣ ଲାଗୁଛି ଯଦି ପ୍ରକୃତରେ ହଁ ବ୍ୟାଙ୍କ ଲୋକ ଇଏ।
ତ କି ଆପଣଙ୍କର କିଛି ଆପଣଙ୍କର ସରି ବ୍ୟାଙ୍କ ତ କେବେ ମାଗେ ନା OTP କି ଏସବୁ କେବେ ମାଗେ ନା। ସରକାରୀ କୌଣସି ଯୋଜନା ଫୋଜନା ହେଲା ଯଦି ଲାଗିଲା ପ୍ରକୃତରେ ଭାଇମାନେ ନେବାକୁ ଯାଉଛନ୍ତି, ସେମାନଙ୍କୁ ଦିଅନ୍ତୁ। ଅଚିହ୍ନା ଲୋକଙ୍କୁ ଏସବୁ ସବୁ ସେୟାର କରନ୍ତୁ ନାହିଁ ଭାଇ। ଦେଖନ୍ତୁ, ପ୍ରତ୍ୟେକ ମୁମେଣ୍ଟରେ ପଇସାର ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ ଇନକମ୍ କରୁଛନ୍ତି ପଇସା ଟଙ୍କାଟେ ହେଉ ବା 10 ଟଙ୍କା, ଯଦି ପଳେଇଯାଏ, ଆକାଉଣ୍ଟ ଖାଲି ହେଇଯାଏ, କେତେ ବାଧିବ ସେ ନିଜେ ହିଁ ଜାଣିଛି।
बात तो सही है।
ଆଉ ମୋ ନଜର ଲାଇଫ୍ରେ ଏମିତି ଥରେ ହେଇଥିଲା ଆମ ଗାଁରେ, ତାଙ୍କର ପେନସନ୍ ପଇସା ସେ ମା ପାଖକୁ ଆସିଲା, ପଇସା 15,000 କେତେ ଟଙ୍କା ଆସିଲା। ସେମାନେ ଗୋଟେ ବ୍ୟସ୍ତ ଥିଲେ ସେ ଗୋଟେ, ଆଉ ସେମାନଙ୍କୁ ଟାର୍ଗେଟ୍ ବେଶୀ କ'ଣ କରନ୍ତି, ବୁଢ଼ା ବୁଢ଼ୀ ପେନସନ୍ ହୋଲ୍ଡର, ସେମାନେ ଜାଣିପାରୁନାହାନ୍ତି। ତାଙ୍କ ପାଖକୁ ଫୋନ୍ ଆସିଲା ଯେ ଆପଣ ପେନସନ୍ ଆଜି ରିଲିଜ୍ ହେଇଗଲା, ଆଉ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଥିଲା, ସେଇ ଆପଣ ଡାକିଦେଲେ, ସେ ସବୁ ବି ଡାକିଦେଲେ, ତାଙ୍କ ଆକାଉଣ୍ଟ ନମ୍ବର ବି ଯାହା ଯାହା ଡାକିଦେଲେ, ବାସ୍ ତାଙ୍କ ଆକାଉଣ୍ଟକୁ ଖାଲି ହେଇଗଲା। ମୁଁ ଆଉ ଖାଲି ହେବା ପୂର୍ବରୁ ମୋତେ ସେ ଆସି ତୁରନ୍ତ ଆସି ମୋତେ କହିଲେ। ମୁଁ ATM actually ଗଲା ପୂର୍ବରୁ, ମୁଁ ନିଜେ କଥା କହୁଛି, ମୁଁ ATM actually ଗଲା ପୂର୍ବରୁ ସିଏ ଅଲରେଡ଼ି 8,000 ଟଙ୍କା ନେଇସାରିଲେଣି। ତ ବାକି ପଇସା ମୁଁ ତୁରନ୍ତ ଯାଇକି ଅଲଗା ATMରୁ ଉଠେଇଦେଲି। ତାପରେ ମାନେ ନହେଲେ ସବୁ ପଇସା ସେ ନେଇଯାଇଥାନ୍ତେ। ଏସବୁ ଭାଇ ମୋ ଲାଇଫ୍ରେ ବି ଥରେ ବି ହେଇଥିଲା। ଆଉ ଏସବୁ ଲାଇନ୍ରେ ଆପଣ ପଇସା ୱାନ୍ସ ଯାଇସାରିଲା ପରେ କେଉଁ ପୋଲିସ କ'ଣ କେହି ଚାହେଁ କିଛି କରିପାରିବେନି। ଆପଣ ପଇସା ପାଇଁ ଆସିବା ମୁସ୍କିଲ ଆପଣଙ୍କ ଭାଇ ହେଇଯିବ। ମନେ ରଖନ୍ତୁ ଆଗେ, ଆପଣ ତ ହଇରାଣ ହେବେ ନା ଆଗେ, ଆଉ ଦୌଡ଼ିବେ, ଚକର ଖାଇବେ, ପଇସା ମିଳିବା ଚାନ୍ସ ହିଁ ଭାଇ ନାହିଁ, ମନେ ରଖନ୍ତୁ ଭାଇ। ତ ଆଜି ମୁଁ ଚାହିଁଲି, ମୁଁ ଗୋଟେ ଜାଗାରେ ଅଛି, ଆଉ ଚାହିଁଲି ମୁଁ ଦର୍ଶକ କହିବା ପାଇଁ, କାରଣ ଯେହେତୁ ଗୋଟେ ସେଇ ଗୋଟେ ଭିଡ଼ିଓ ମୋ ପାଖକୁ ଆସିଲା, ତା ସହିତ ମୁଁ ବି ଦେଖିଲି ବି ରାତି ପାଲା କିଛି ହେଉଛି ଆମ ଓଡ଼ିଶାରେ କେତେ ଘଟଣା ଏଇଟା ହେଇସାରିଲାଣି। OTP ଫୋଟିପି ଖେଳିନି ଆପଣ ପାଇଯିବେ। ରିସେଣ୍ଟ କେସ୍ ଭୁବନେଶ୍ୱର ହେଇଥିଲା। ଆଲର୍ଟ ରୁହନ୍ତୁ ଭାଇ, କେତେବେଳେ କେଉଁ ସମୟରେ କ'ଣ ହେଇପାରେ କିଛି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଆଉ ଭାବିବେନି ଯେ ଭାଇ ଏଇଟା ଛୋଟିଆ ମେସେଜ୍ ବୋଲି, ଆପଣ ସବୁ ଜାଣିଛନ୍ତି, ସବୁ ଜାଣିକି ମଧ୍ୟ ବି ଗୋଟିଏ ମୋବାଇଲ ନମ୍ବର ସବୁ ଚଲାଉଛନ୍ତି, UPI ଚଲାଉଛନ୍ତି, ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ ସବୁ ଭାଇ ଚଲାଉଛନ୍ତି, ସବୁ ଚଲାଉଛନ୍ତି ଗୋଟିଏ ଏଥିରେ। ସେଇଥିରେ ଫ୍ଲିପକାର୍ଟ, ସେଇଥିରେ ଆମାଜନ୍, ସେଇଥିରେ ଆପଣ ସ୍ମାର୍ଟ କାର୍ଡ଼ର ଆପଣ ବି ସେଇଥିରେ ବି ସ୍ୱାଇପ୍ କରୁଛନ୍ତି, କେଉଁଠି ସପିଂ କରୁଛନ୍ତି। ଆଉ ସେଇ ସପିଂ କାର୍ଡ଼ ଯେଉଁ ହେଉଛି ତା ଦେହରେ ବହୁତ ଘୋଟାଲା ବି ବହୁତ ବଢ଼ିଆ ଘୋଟାଲା ହୁଏ। ତ ସପିଂ କାର୍ଡ଼ ଯେଉଁ ହେଉଛି ଆପଣ ଜିନିଷ ଆସି ପହଞ୍ଚିଯିବ ଘରେ, ତାପରେ ବହୁତ ଥର ପଇସା ବି କଟିବ। ଏମିତି ବହୁତ ଜିନିଷ ବି ଆଉଛି ନଜର। ମୁଁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ବହୁତ ବହୁତ ଟିପ୍ସ ମୁଁ ଦେବି ଚ୍ୟାନେଲରେ, ପ୍ରତ୍ୟେକ ମୁହୂର୍ତ୍ତ ଆପଣ କାମ ଲାଗିବ ଏଜୁକେସନ୍ ଟିପ୍ସ ହିସାବରେ। ଯେ ଆପଣ ଆଜି ପାଇଁ ଏ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଗୋଟେ ଦମଦାର ଭିଡ଼ିଓରେ। तब तक जय हिंद, जय भारत, सुरक्षित रहिए, सावधान रहिए।